ଧର୍ମଗଡ ରାସ୍ତା କଢ଼େ ଦୁଃଖ ଦୁର୍ଦ୍ଦଶାରେ ସଢୁଛନ୍ତି ନିରାଶ୍ରୟ। ସରକାରୀ ଆଶ୍ରୟ ବ୍ୟବସ୍ଥା ଧର୍ମକୁ ଆଖିଠାର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ନିରାଶ୍ରୟଙ୍କ ସରକାରୀ ଆଶ୍ରୟ ବ୍ୟବସ୍ଥା ଧର୍ମକୁ ଆଖିଠାର ହୋଇଥିବା ଦେଖାଯାଇଛି। ଧର୍ମଗଡ଼ ମୁଖ୍ୟାଳୟରେ ଏହାର ବ୍ୟତିକ୍ରମ ପରିଲକ୍ଷିତ ହେଉଛି। ବହୁ ଅସହାୟ ଯୁବକ, ମହିଳା, ବୃଦ୍ଧ ଭିକ୍ଷାବୃତ୍ତି କରି ରାସ୍ତା କଡ଼େ ଗଛ ମୂଳେ ଦିନ କାଟୁଛନ୍ତି। ଏପରିକି ବିଭିନ୍ନ ସ୍ଥାନରେ ପଡ଼ି ରହି ଚିକିତ୍ସା ଅଭାବରୁ କଲବଲ ହୋଇ ମରୁଥିବା ଦେଖିବାକୁ ମିଳିଛି। ବିଭିନ୍ନ ବର୍ଗର ନିରାଶ୍ରୟଙ୍କୁ ଆଶ୍ରୟ ଦେବା ପାଇଁ ବିଭିନ୍ନ ସରକାରୀ ଅନୁଦାନ ପ୍ରାପ୍ତ ଅନୁଷ୍ଠାନ ରହିଛି। ଅନୁଷ୍ଠାନଗୁଡ଼ିକୁ ସରକାର ପାଣ୍ଠି ଯୋଗାଇ ଦେଉଛନ୍ତି। ଏହାର ବ୍ୟତୀତ ବିଭିନ୍ନ ଋତୁରେ ମଧ୍ୟ ଅସହାୟଙ୍କୁ ଆଶ୍ରୟ ଯୋଗାଇ ଦେବା ପାଇଁ ସରକାର ନୀତି ନିର୍ଦ୍ଧାରଣ କରି ଏହାର କାର୍ଯ୍ୟକାରିତା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥାନ୍ତି। ଶୀତ ଋତୁରେ ଅସହାୟଙ୍କ ପାଇଁ ରାତ୍ରିକାଳୀନ ରହିବା ବ୍ୟବସ୍ଥା କରିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ଗତ ନଭେମ୍ବରରେ ସମସ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏହାର କିଛିଦିନ ପରେ ରିଲିଫ ବନ୍ଦ ହୋଇଯାଇଛି। ଏବେ ବି ବହୁ ଅସହାୟ ନିରାଶ୍ରୟ ବ୍ୟକ୍ତି ସହରରେ ଏଣେ ତେଣେ ମାଗି ଖାଇ ଫୁଟପାଥରେ ଅତି ଦୟନୀୟ ଭାବେ ଜୀବନ ବିତାଉଛନ୍ତି। ଖରା, ବର୍ଷା, ଶୀତ, କାକର ଏମାନଙ୍କ ପାଇଁ ସବୁ ସମାନ। ନା ଅଛି ଘର, ନା ଅଛି ପରିବାର, ନା ଅଛନ୍ତି ପିଲାଛୁଆ। ଏ ସମସ୍ତ ଖୁସିକୁ ଛଡ଼ାଇ ବେସାହାରା ହୋଇ ଜୀବନଯାପନ କରୁଛନ୍ତି। ମୁଠେ ଖାଇବାକୁ ହେଲେ ବାର ଦୁଆରକୁ ଯିବାକୁ ପଡ଼େ। ମିଳିଲେ ଖାଇଦିଅନ୍ତି, ନ ମିଳିଲେ ଫେରି ଆସି ପୁଣି ଭୋକ ଉପବାସରେ ଶୋଇପଡ଼ନ୍ତି। ଏ ଗରିବ ଅସହାୟ ବ୍ୟକ୍ତିମାନଙ୍କ ପାଇଁ ଯଦି ଖାଇବା ରହିବା ପାଇଁ ସରକାର ବ୍ୟବସ୍ଥା କଲେ ସୁଖ ଶାନ୍ତିରେ ବଞ୍ଚିପାରିବେ ବୋଲି କିଛି ବୁଦ୍ଧିଜୀବୀ ଦାବି କରିଛନ୍ତି।
ନାଇଁ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସରକାରରେ ସମସ୍ତଙ୍କର ପାଇଁ ଯୋଜନା ସବୁ ଅଛି। ବୋଧହୁଏ ଏ ଦିଗରେ ଆମର କିଛି ଭୁଲ ରହିଯାଇଛି। ଏଣୁ ଆମେ ଦେଖୁଛୁ ବର୍ତ୍ତମାନ ଅନେକ ଜାଗାରେ ଯେଉଁମାନଙ୍କର ମାନସିକ ସ୍ଥିତି ଠିକ୍ ନାହିଁ, ଭିକାରୀ ଭିକ ମାଗୁଛନ୍ତି, କିନ୍ତୁ ଆଜି କରୋନା କାଳରେ ସେମାନଙ୍କର ଖାଇବାଟା ବି କଷ୍ଟକର ହେଉଥିବ। ଏଣୁ ମୋର ପ୍ରଶାସନ ନିକଟରେ ନିବେଦନ, ଏନ୍ଏସିକୁ ନିବେଦନ, ଯେଉଁମାନେ ମାନସିକ ସ୍ତରରେ ବାଟବଣା ହେଇ ଧର୍ମ ସହରର ବିଭିନ୍ନ ଜାଗାରେ ବୁଲୁଛନ୍ତି, ତାଙ୍କୁ ବ୍ୟବସ୍ଥିତ ଭାବରେ ସୁରକ୍ଷା କରାଯାଉ।
ଦେଖନ୍ତୁ, ଓଡ଼ିଶା ସରକାର, କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପଇସା ଦେଲେ ଯେ ତାକୁ କେମିତି ମ୍ୟାନେଜମେଣ୍ଟ। ଏଇଟା ଗୋଟେ ବିଶ୍ୱ ମହାମାରୀ। ଏଇ ମହାମାରୀ ସମୟରେ ଯେମିତି ଗୋଟେ ଗରିବ, ନିରୀହ, ଅସହାୟ ମଣିଷ କେମିତି ଖାଇବାଟିଏ ପାଇବା, ପାଗଳ ହଉ, ସେ ପାଗଳ ମାନଙ୍କୁ ଗୋଟେ ଚିହ୍ନଟ କରିକିରି ଅନାଥ ଆଶ୍ରମରେ ଛାଡ଼ିକିରି ଓଡ଼ିଶା ସରକାରର କର୍ତ୍ତବ୍ୟ ହଉଛେ, ପ୍ରଶାସନ ମାନେ ଏଇନା ସବ୍ କଲେକ୍ଟର ହଉ, ବିଡିଓ କିମ୍ବା ତହସିଲଦାର ହଉ, ଏମାନେ ତାକୁ ଚିହ୍ନଟ କରିକିରି ନେଇକିରି ଗୋଟେ ଭଲ ଜାଗାରେ ସେମାନକେ ଖାଇବାକେ ଦେବା କଥା। ଆଜି ବୁଢ଼ା କୁକୁର କାଜେ ଲକ୍ଷ ଲକ୍ଷ ଟଙ୍କା ପଇସା ଦଉଛନ୍, କିନ୍ତୁ ଯୋଉ ପ୍ରକାର ଭାତ ଦିଆ ହଉଛେ, ଚାଉଳ ସିଝବାର ନାହିଁ, ସେନେ ଡାଲି ପଡ଼ବାର ନାହିଁ, ସେ କୁକୁର ନାଇଁ ଖାଇବାର। ଆମେ ପ୍ରଶାସନକେ ଅନୁରୋଧ କରୁଛୁ, ଇ ମହାମାରୀ ସମୟରେ, ଇ ଅସହାୟ, ସାରା ବିଶ୍ୱ ହାହାକାର ଜଳୁଥିବା ସମୟରେ ଆପଣମାନକେ ଆମେ ଅନୁରୋଧ କରୁଛୁ, ସେ ପାଗଳ ହୁଅନ୍ତୁ କି ସେ କୁକୁର ହଉ କି ସେ ଗାଈ ହଉ, ସମସ୍ତଙ୍କୁ ଆପଣମାନେ ଇନୁ ଲାଭ ନେଇ ଖାଇକରି ଇନେ ସେବା ମନୋଭାବ ରଖିକରି, ଇ ସେବା ମନୋଭାବରେ ରଖିକରି ସେବା କରନ୍ତୁ। ଯଦି ଆଗାମୀ ଦିନରେ ଯଦି ଇ ଦୁର୍ନୀତି ହେବା, ଭାରତୀୟ ଜନତା ପାର୍ଟି ତାର ପୁରା ପ୍ରତିବାଦ କରବା, ରାଜରାସ୍ତାକେ ଓହ୍ଲାବା। ଏଇଟା ଆମର ବାଣୀ।
କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।